ବଢ଼ି ଛାଡ଼ିଛି, ହେଲେ ସମସ୍ୟା ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀଗୁଡ଼ିକରେ ଜଳସ୍ତର କମୁଥିଲେ ବି ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଏମିତିକି ଅନେକ ଗାଁରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି, ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ।
ବର୍ଷା କମିଛି, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ଜଳସ୍ତର ବି କମୁଛି। ହେଲେ ଏବେ ବି ଲୋକ କାଟୁଛନ୍ତି ଜଳବନ୍ଦୀର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକରେ ବଢ଼ିଛି ଲୋକଙ୍କ ସମସ୍ୟା। 21ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁରେ ଏବେ ବି ଜମି ରହିଛି ବର୍ଷା ପାଣି। ଆଉ ଏହାରି ଭିତରେ ଘାରି ରହୁଛି ସାପ ଭୟ ତ ଆଉ କେତେବେଳେ କୁମ୍ଭୀର ଆତଙ୍କ। ଲୋକଙ୍କ ଅଭିଯୋଗ ହେଲା, ତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ସରକାରୀ ସୁବିଧା।
3 ଦିନ ହେଲାଣି ପ୍ରଶାସନ କେହି ଜଣେ ଆମ ଗାଁକୁ ଆସୁନାହାନ୍ତି ନା ଆମର ଭଲ ମନ୍ଦ ଖବର କିଛି ବୁଝୁନାହାନ୍ତି। ଆମର ଗୃହ ପଶୁ ପକ୍ଷୀ ବି କିଛି ଖାଇବା ପାଇଁ ପାଉନାହାନ୍ତି। ସେମାନେ ବି ଅଛନ୍ତି ଭୋକ ଉପାସରେ, ଆମେମାନେ ବି ଭୋକ ଉପାସରେ। ପୁରା ଆମ ଗାଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଛାତିଏ ଲେଖା ପାଣି।
ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତ କୁଳସାହି, ଦାଣ୍ଡିସାହି, ପେଣ୍ଠପାଳ, ବାଲିସାହି ଏବଂ ସିଂ ପଞ୍ଚାୟତର ଅନେକ ଗାଁରୁ ଏଯାଏଁ ଛାଡ଼ିନି ବନ୍ୟା ଜଳ। ସେହିଭଳି ଆଳି ବ୍ଲକର 65ଟି ଗାଁରେ ବର୍ତ୍ତମାନ ମଧ୍ୟ ବନ୍ୟା ଯୋଗୁଁ ସମସ୍ୟା ଲାଗି ରହିଛି। ବିଶେଷ କରି ପେତପଡ଼ା, ପାଳିମି, ଏରଡଙ୍ଗ ଓ ସିନ୍ସି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ବନ୍ୟା ସ୍ଥିତି ସ୍ୱାଭାବିକ ହୋଇଛି।
କେନ୍ଦ୍ରାପଡ଼ା ଏବଂ ଯାଜପୁର ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି ଏବଂ ଯାଜପୁରରେ ଯେଉଁ ଓଡ୍ରାଫର ଟିମ୍ ମୁତୟନ ହେଇଥିଲେ, ତାଙ୍କୁ ରିଲିଭ୍ କରିଦିଆଯାଇଛି ଏବଂ ଯେଉଁ ଫ୍ରି କିଚେନ୍ର ସେବା ବହୁ ଜାଗାରେ ଯୋଗାଇ ଦିଆଯାଉଥିଲା, ସେଗୁଡ଼ିକୁ କିଛି ସ୍ଥାନରେ ତାହା କଣ୍ଟିନ୍ୟୁ କରିବ।
ବର୍ଷା କମିଛି, ତା ସହ ନଦୀରୁ ଜଳସ୍ତର ବି କମୁଛି, କିନ୍ତୁ ବଢ଼ିଯାଇଛି ଲୋକଙ୍କ ସମସ୍ୟା। ଗାଁ ମଝିରୁ ପାଣି ଧୀରେ ଧୀରେ ଅପସରି ଯାଉଥିବା ବେଳେ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିବା ବାଟକୁ ଚାହିଁ ରହିଛନ୍ତି କେନ୍ଦ୍ରାପଡ଼ା, ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଲୋକେ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।